ଛତିଶଗଡ଼ରେ ପ୍ରବଳ ବର୍ଷା, ଓଡ଼ିଶାରେ ବି ଅହରହ ବର୍ଷୁଛି। ଫୁଲୁଛି ମହାନଦୀ, ବଢୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର, ଖୋଲୁଛି ଗୋଟିଏ ପରେ ଗୋଟିଏ ଗେଟ୍। 30ଟି ଗେଟ୍ ଖୋଲିଲାଣି ହୀରାକୁଦ। ଏବେ ହୀରାକୁଦ ଡ୍ୟାମ୍କୁ ଯେତିକି ପାଣି ପ୍ରବେଶ କରୁଛି, ସେତିକି ନିଷ୍କାସିତ ହେଉଛି। ମହାନଦୀର ପାଣି ତଳି ଅଞ୍ଚଳରେ ସୃଷ୍ଟି କରିଛି ବନ୍ୟା ସ୍ଥିତି। ଆହୁରି 2 ଦିନ ପ୍ରବଳ ବର୍ଷା ହେବ, ଛତିଶଗଡ଼ରେ ବି ପ୍ରବଳ ବର୍ଷିବ। ଫଳରେ ମହାନଦୀରେ ଛୋଟ ଧରଣର ବନ୍ୟା ଆସିପାରେ। ହୀରାକୁଦ ଜଳସ୍ତର ବଢୁଥିବା ବେଳେ ବନ୍ୟା ନିୟନ୍ତ୍ରଣରେ ସହଯୋଗ କରୁନି ଛତିଶଗଡ଼, କୌଣସି ତଥ୍ୟ ବି ଦେଉନି। ଛତିଶଗଡ଼ର ଯନ୍ତ୍ରୀମାନେ ସହଯୋଗ କରୁନଥିବାରୁ ଜଳ ପରିଚାଳନାରେ ଅସୁବିଧା ହେଉଛି।
ହୀରାକୁଦର ଆଉ ଦୁଇଟା ଗେଟ୍ ଖୋଲା ହେଇକିରି ବର୍ତ୍ତମାନ 30ଟା ଗେଟ୍ ଖୋଲା ହେଲା। 30ଟା ଗେଟ୍ ଦ୍ୱାରା ପାଖାପାଖି 5 ଲକ୍ଷ ପାଣି ଆଉଟଫ୍ଲୋ ହେଉଛି, ଇନଫ୍ଲୋ ହେଉଛି 4,66,000। ଛତିଶଗଡ଼ରେ ବର୍ଷା ତ କହୁଛି, କାଲି ବି ଜୋର ବର୍ଷା IMD କହୁଛି, ଆମର ଏପଟେ ବି 2 ଦିନ ବର୍ଷା ହେବ କହୁଛି। ତାକୁ ଆଖିରେ ରଖିକିରି ଆମର ଯାହା ମିଡ଼ିୟମ୍ ରିଜର୍ଭର ଗୁଡ଼ାକ ବି ଆମେ ଖାଲି କରିବା ପାଇଁ ଷ୍ଟେପ୍ ନେଉଛୁ।
ରାୟଗଡ଼ ଜିଲ୍ଲା ପ୍ରଶାସନ ପରେ ପରେ ଆମର ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ତାଙ୍କ ମୁଖ୍ୟ ଯନ୍ତ୍ରୀ ଆମ ସହିତ ଯୋଗାଯୋଗ କରୁଛନ୍ତି, କିନ୍ତୁ ସିଏ ବି ହାପାଜାର୍ଡ। ଦେଢ଼ ଘଣ୍ଟା ତଳେ ମୋ ସାଥିରେ ଆଲୋଚନା କରିଥିଲେ। ମୁଁ ତାଙ୍କୁ କହିଲି, ଆପଣମାନେ ତଥ୍ୟ ଦିଅନ୍ତୁ, ଆପଣଙ୍କର ଯଦି କିଛି ଅସୁବିଧା ହେଉଛି, ଯଦି ନିହାତି ଦରକାର ହେବ, ଆମର ରାଜ୍ୟ ସରକାରଙ୍କର ବନ୍ୟା ନିୟନ୍ତ୍ରଣ କକ୍ଷ ସହିତ ପରାମର୍ଶ କରିକି ଆମେ ଅଧିକ ଗେଟ୍ ଖୋଲିବୁ। କିନ୍ତୁ ସେଟାକୁ ସେ ବି କର୍ଣ୍ଣପାତ କଲେ ନାହିଁ।
ଦୁଇ କୂଳ ଖାଇ ବହୁଛି ମହାନଦୀ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ରିଜ ପାଖାପାଖି ଜଳ ପ୍ରବାହିତ ହେଉଛି। କିଛି ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଲାଣି। ସମ୍ବଲପୁର ସୋନପୁର ରୋଡରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ। କ୍ରମାଗତ ଜଳସ୍ତର ବଢୁଥିବାରୁ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକୁ ଜାରି ହୋଇଛି ସତର୍କ ସୂଚନା। ସମ୍ବଲପୁରରୁ କଟକ ଯାଏଁ ଆଲର୍ଟ କରାଯାଇଛି। ହୀରାକୁଦରୁ ଛଡ଼ାଯାଇଥିବା ପାଣି ସୋମବାର ସକାଳେ ମୁଣ୍ଡୁଳିରେ ପହଞ୍ଚିବ। ମୁଣ୍ଡୁଳି ଦେଇ ଅତିକ୍ରମ କରିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି। ମହାନଦୀ ସ୍ଥିତି ଉପରେ ନଜର ରଖିଛନ୍ତି ଅବବାହିକା ଜିଲ୍ଲାର ପ୍ରଶାସନ।
ଆମେ ଯେତିକି ପ୍ରସ୍ତୁତ ରହିଛୁ, ଆମର ସବୁ ରିଭର ଏମ୍ବାଙ୍କମେଣ୍ଟ ଗୁଡ଼ିକୁ ସୁଦୃଢ଼ୀକରଣ କରାଯାଇଛି। ଯେଉଁଟା ଅବବାହିକାରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସଫିସିଏଣ୍ଟ ଆଗରୁ ମଧ୍ୟ ଆଲର୍ଟ କରିବୁ, ଯଦି ସେଭଳି କିଛି ବନ୍ୟା ପରିସ୍ଥିତି ଉପୁଜେ।
ଯେଉଁ ଲୋକମାନେ ଅଛନ୍ତି ଲୋ ଲାଇଙ୍ଗ ଏରିଆରେ, ତାଙ୍କୁ ବର୍ତ୍ତମାନ ଇଭାକୁଏସନ୍ କରାଯାଇଛି ଫ୍ଲଡ୍ ସେଲ୍ଟରକୁ। ସେଠି ମଧ୍ୟ ରିଲିଫ୍ ଅପରେସନ୍ ଚାଲିଛି। ଯେଉଁମାନେ ଲୋ ଲାଇଙ୍ଗ ଏରିଆରେ ଅଛନ୍ତି, ସେମାନଙ୍କୁ ତ ଆମେ ଅଲରେଡ଼ି ଡାକବାଜି ଯନ୍ତ୍ର ମାଧ୍ୟମରେ ଜଣେଇଛୁ। ତା ସହିତ ଆମ ଲୋକମାନେ ବାରମ୍ବାର ସେମାନଙ୍କୁ ମଧ୍ୟ ଜଣାଉଛନ୍ତି। ସେମାନେ ଆସିକରି ଫ୍ଲଡ୍ ସେଲ୍ଟରରେ ରହିବେ।
ବଙ୍ଗୋପସାଗରରେ ପୁଣି ଲଘୁଚାପ। 12 ଘଣ୍ଟାରେ ଏହା ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ହେବ। ପରବର୍ତ୍ତୀ 24 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଆଜି ଓ ଆସନ୍ତାକାଲି 30ଟି ଯାକ ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ଆଗାମୀ 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ ସାତ ଜିଲ୍ଲା ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର ଓ ଭଦ୍ରକକୁ ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ ଅଚାନକ ବନ୍ୟା ଆସିପାରେ। ତଳୁଆ ଅଞ୍ଚଳ ଜଳମଗ୍ନ ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ଅରେଞ୍ଜ ଓ ପ୍ରବଳ ବର୍ଷା ପାଇଁ ଆଠ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ 10 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ଓ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ।
ଯେହେତୁ ଏବେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି, ଏହା ପାଖାପାଖି ସାତ ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତାପରେ ଆପଣଙ୍କର ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା, ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ଓଡ଼ିଶା ଉପରେ ସର୍ବାଧିକ ପ୍ରଭାବ ରହିବ।
ଲଘୁଚାପ ପରେ ଲଘୁଚାପ, ଗୋଟିଏ ନ ଯାଉଣୁ ଆଉ ଗୋଟିଏ ଦାନା ବାନ୍ଧୁଛି। ପଛକୁ ପଛ ଆସୁଛି ଆଉ ଦୁଇଟି ଲଘୁଚାପ। ଆସନ୍ତା 18 ଓ 23 ତାରିଖରେ ଦୁଇଟି ଲଘୁଚାପ ସମ୍ଭାବନା ରହିଛି। Bureau report, Kalinga TV.